ନମସ୍କାର, ରିତମ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ଶ୍ରୀରାମନବମୀ ଅବସରରେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ବିଶେଷ କରି ଅଯୋଧ୍ୟାରେ ଧୁମଧାମରେ ପାଳନ କରାଯାଇଛି ଶ୍ରୀରାମ ମହୋତ୍ସବ। ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ ରାମନବମୀ ଅବସରରେ ଭବ୍ୟ ରୂପେ ସଜାଯାଇଥିଲା। ଏହି ପବିତ୍ର ଦିନରେ ରାମଲାଲାଙ୍କର ସୂର୍ଯ୍ୟ ତିଳକ କରାଯାଇଥିଲା। ସୂର୍ଯ୍ୟଙ୍କ କିରଣ ମାଧ୍ୟମରେ ରାମଲାଲାଙ୍କ ମସ୍ତକରେ ତିଳକ କରାଯାଇଥିଲା। ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ ଏବେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରୁଛନ୍ତି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ପକ୍ଷରୁ ଶ୍ରୀରାମ ନବମୀ ଅବସରରେ ସମ୍ବଲପୁରରେ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହନୁମାନ ଜୟନ୍ତୀ ସମନ୍ୱୟ ସମିତି ସଭାପତି ଜୟନାରାୟଣ ମିଶ୍ର ବାଇକ୍ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଭୂତାପଡ଼ା ଛକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ ବାଇକ୍ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଦ୍ରକରେ ଐତିହାସିକ ଶ୍ରୀରାମନବମୀ ମହୋତ୍ସବ ପାଇଁ ରବିବାର ଭଦ୍ରକ ସହର ପରିବେଶ ଗେରୁଆମୟ ହୋଇଯାଇଥିଲା। ଅପରାହ୍ନ 5ଟାରେ ଆରମ୍ଭ ହୋଇଥିବା ନଗର ସଂକୀର୍ତ୍ତନରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭଦ୍ରକ ପୌରାଞ୍ଚଳର ବିଭିନ୍ନ ସାହି ବସ୍ତି ସମେତ ଜିଲ୍ଲାର ବିଭିନ୍ନ ବ୍ଲକରୁ 150ରୁ ଉର୍ଦ୍ଧ୍ୱ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଏଥିରେ ସାମିଲ ହୋଇଥିଲା। ରାଜ୍ୟରେ ଆଗାମୀ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆସିବାକୁ ଯାଉଛି ଲଘୁଚାପ। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିଲା ବେଳେ ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। 30ରୁ 40 କିମି ବେଗରେ ଧୂଳିଆ ପବନ ହେବାର ସମ୍ଭାବନା ରହିଛି। ଚଳିତ ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ଗୁଜୁରାଟ ଟାଇଟନ୍ସ 7 ୱିକେଟ୍ରେ ପରାସ୍ତ କରିଛି। ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି ମାତ୍ର 153 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଗୁଜୁରାଟ ପକ୍ଷରୁ ଅଧିନାୟକ ଶୁଭମନ ଗିଲ୍ 61 ରନ୍, ୱାଶିଂଟନ ସୁନ୍ଦର 49 ରନ୍ କରିଥିଲେ। ସେରଫାନ ରଦରଫୋର୍ଡ 35 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ 20 ଓଭରରେ 8 ୱିକେଟ୍ ହରାଇ 152 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ନୀତିଶ କୁମାର ରେଡ୍ଡି 31 ରନ୍ କରିଥିଲେ। ହେନରିଚ୍ କ୍ଲାସେନ୍ 27 ରନ୍, ଅଧିନାୟକ ପ୍ୟାଟ୍ କମିନ୍ସ 22 ରନ୍ କରିଥିଲେ। ଅଭିଷେକ ବର୍ମା 18 ରନ୍ ଓ ଅନିକେତ ବର୍ମା 18 ରନ୍ କରିଥିଲେ। ଇଶାନ କିଶନ 17 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଖସୁଛି ସୁନା ଦର। 3 ଦିନରେ କମିଲାଣି 2500 ଟଙ୍କା। 22 କ୍ୟାରେଟ୍ ସୁନାର ଦାମ 82,830 ଟଙ୍କା ଥିବାବେଳେ 90,360 ଟଙ୍କାରେ ପହଞ୍ଚି 24 କ୍ୟାରେଟ୍ ସୁନାର ଦାମ। ସୁନା ରେଟ୍ ଦିନକୁ ଦିନ ଖସିବାରେ ଲାଗିଛି। ତାକୁ ନେଇ ଚାଲିଛି ଅଙ୍କକଷା। ବିଶେଷଜ୍ଞ କହୁଛନ୍ତି, ଆମେରିକାର ଟାରିଫ ଆତଙ୍କ ଉତ୍ପାଦନ ବଢ଼ିଥିବାରୁ ସୁନା ଦର ତଳମୁହାଁ ହୋଇଛି। ଡିମାଣ୍ଡ ବଢ଼ିଲେ ପୁଣି ଉପରମୁହାଁ ହେବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମନବମୀରେ ତାମିଲନାଡୁ ରାମେଶ୍ୱରମରେ ଥିବା ରାମସେତୁ ଉପରେ ଐତିହାସିକ ନୂତନ ପାମ୍ବନ ସେତୁ ଉଦ୍ଘାଟନ କରିଛନ୍ତି। ଏହି ସେତୁ ଦ୍ୱାରା ସମୁଦ୍ରରେ ଜାହାଜ ଯାତାୟାତରେ ଉନ୍ନତି ହେବ ଏବଂ ଲୋକମାନେ ସମୁଦ୍ର ଉପରେ ଟ୍ରେନ୍ ଯାତ୍ରା ମଜା ନେଇପାରିବେ। ଏହି ସେତୁର ବିଶେଷତ୍ୱ ହେଉଛି, ବଡ଼ ଜାହାଜ ସମୁଦ୍ର ଦେଇ ଯିବା ସମୟରେ 22 ମିଟର ସେତୁ ଉପରକୁ ଉଠାଇ ହେବ। 1980 ମସିହାରେ ଗଠନ ହୋଇଥିବା ଭାରତୀୟ ଜନତା ପାର୍ଟି ପକ୍ଷରୁ ରାଜ୍ୟ କାର୍ଯ୍ୟାଳୟରେ 46ତମ ସ୍ଥାପନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଥିଲେ ଯେ, ଆଜି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କାର୍ଯ୍ୟ କରୁଛି। ଆମ ଲକ୍ଷ୍ୟ ହେଉଛି ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବା। ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ 2047ରେ ବିକଶିତ ଭାରତ ଗଠନ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଥିରେ ଓଡ଼ିଶା ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଆଜି ସକାଳେ ରାଜଧାନୀ ଭୁବନେଶ୍ୱରରେ ଯୋଗ ମହୋତ୍ସବ 2025 ଆୟୋଜନ ହୋଇଯାଇଛି। ଆୟୁଷ ମନ୍ତ୍ରଣାଳୟ ଏବଂ ମୋରାରଜୀ ଦେଶାଇ ଜାତୀୟ ଯୋଗ ପ୍ରତିଷ୍ଠାନ ମିଳିତ ଭାବରେ ଏହି ଯୋଗ କାର୍ଯ୍ୟକ୍ରମ କରିଛନ୍ତି। ସୁସ୍ଥ ସମାଜ ପାଇଁ ଯୋଗର ଆବଶ୍ୟକତା ଥିବା ଯୋଗଗୁରୁ ପରାମର୍ଶ ଦେଇଛନ୍ତି। କେନ୍ଦ୍ର ଆୟୁଷ ଏବଂ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଗଣପତରାଓ ଯାଦବ ଏହି ମେଗା ଇଭେଣ୍ଟକୁ ଉଦ୍ଘାଟନ କରିଥିଲେ। ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା, ପୁରୀ ସାଂସଦ ସମ୍ବିତ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ତେଜିଛି ସ୍ୱର। ରାଜରାସ୍ତାରେ ନଜର ଆସିଛନ୍ତି ହଜାର ହଜାର ଲୋକ। ଜାନୁଆରୀ 20ରେ ରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବା ପରେ ଟ୍ରମ୍ପଙ୍କ ବିରୋଧରେ ଏହା ସବୁଠୁ ବଡ଼ ବିକ୍ଷୋଭ। ଟ୍ରମ୍ପଙ୍କ କିଛି ନୀତିକୁ ସେଠାରେ ବିରୋଧ କରାଯାଉଛି। ଏହି ନୀତି ମଧ୍ୟରେ ରହିଛି ଜାତୀୟ ଗର୍ଭପାତ ନିରୋଧ ଆଇନ, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ଗୁଡ଼ିକରେ କର୍ମଚାରୀ ଛଟେଇ ଓ ସଂସ୍କାର, ଉଚ୍ଚ ଟାରିଫ ଯୋଗୁଁ ମୁଦ୍ରାସ୍ଫୀତି ବୃଦ୍ଧି, ଷ୍ଟକ୍ ମାର୍କେଟ। ଅବସର ଚର୍ଚ୍ଚାକୁ ନେଇ ମୁହଁ ଖୋଲିଛନ୍ତି ଧୋନି। ଏବେ ଖେଳୁଛି ଏବଂ ଅବସର କେବେ ଭାବି ନାହିଁ ବୋଲି ସେ କହିଛନ୍ତି। ଏ ବର୍ଷ ଖେଳିସାରିବା ପରେ ଅବସର ସମ୍ପର୍କରେ ଚିନ୍ତା କରିବେ ବୋଲି ଧୋନି କହିଛନ୍ତି। ତେବେ ମୁଁ ନୁହେଁ, ମୋ ଶରୀର ଅବସର ସମ୍ପର୍କରେ ନିଷ୍ପତ୍ତି ନେବ ବୋଲି ଧୋନି କହିଛନ୍ତି। ପଡକାଷ୍ଟରେ ଧୋନି କହିଛନ୍ତି ଯେ, ମୋତେ 43 ବର୍ଷ ହୋଇଛି। ଚଳିତ ସିଜନ ସରିବା ବେଳକୁ ମୋତେ 44 ବର୍ଷ।